ସିନେମାରେ ନାୟକ ହେଉଛି କାହାଣୀ। କାହାଣୀ ଷ୍ଟ୍ରଙ୍ଗ ନହେଲେ କିଛି ହେବନି। କେହି ବି ଅବି ସୁପରଷ୍ଟାର ରଜନୀ ସାର୍ ଆକ୍ଟ କଲେ ବି ସେ ଫ୍ଲପ୍ ଫିଲ୍ମ ଦେଇଛି, କମଲ ହାସନ ବି ଫ୍ଲପ୍ ଫିଲ୍ମ ଦେଇଛି, ବଟ୍ କାହାଣୀ ହେଉଛି ମେନ୍ ଗୋଟେ ହିରୋ ହିସାବରେ କହିପାରିବି। ସେମିତି ଏ ସିନେମାର କାହାଣୀ ହେଉଛି ହିରୋ। ତ ସେଥିରେ ମୁଁ ଭାବିଲି ଗୋଟେ ନର୍ମାଲ କଳାକାରକୁ ନେଇକି ଆମ ଇଚ୍ଛାକୁ ସେ କେମିତି ସେ ଗୋବର ହାତରେ ନେଇପାରେ, ସେ କେମିତି ଗାଈକୁ ଗାଧେଇ ପାରେ और କେମିତି ଗାଈ ସାଙ୍ଗରେ ଶୋଇପାରେ, ସେମିତି ଗୋଟେ ନ୍ୟାଚୁରାଲ ଆର୍ଟିଷ୍ଟ ଦରକାର।
ସାର୍, କ'ଣ କହିବେ, ଏତେ ବଢ଼ିଆ ବଢ଼ିଆ ହିଟ୍ ସିନେମା ଦେଲା ପରେ ଏମିତି ଗୋଟେ ଭିନ୍ନ ଚିନ୍ତାଧାରା ଆପଣ ମୁଣ୍ଡକୁ କାହିଁକି ଆସିଲା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଧାକର ବସନ୍ତ। ବହୁତ କମର୍ସିଆଲ ଫିଲ୍ମ କରିସାରିଲାଣି, ବହୁତ ଲଭ୍ ଷ୍ଟୋରିଜ୍, ବହୁତ ଆକ୍ସନ୍ ସିନେମା ସରିଲା ପରେ ଏ 2026ରେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଲ୍ମ। ଅବି ନୂଆ ନୂଆ କଣ୍ଟେଣ୍ଟସ୍ ଆସୁଛନ୍ତି, ନୂଆ ନୂଆ କଣ୍ଟେଣ୍ଟକୁ ଲୋକ ସକ୍ସେସ୍ କରୁଛନ୍ତି। ସେମିତି ମୁଁ ଆଉ ସୁକାନ୍ତ ଭାଇ ଆମେ ଟିକେ ଡିସ୍କସ୍ କଲା ସମୟରେ ସେ ଗୋଟେ ସବଜେକ୍ଟ ଆମକୁ କହୁଥିଲା, that is ଗୋମାତା କାନ୍ଦୁଛି ରାଜରାସ୍ତାରେ। ଆମେ ଯାଇଥିଲୁ ବ୍ରହ୍ମପୁରକୁ ବାଇ ରୋଡ଼ ଆଣ୍ଡ ଆସିଲୁ ବ୍ରହ୍ମପୁର ବାଇ ରୋଡ଼। ଆମେ ଗୋଟେ ସମ୍ଭବ ଦେଖିଲା, ସେଇଟା ହେଉଛି ପାଞ୍ଚଟା ଗୋମାତା ଆକ୍ସିଡେଣ୍ଟ ହେଇକି ପୁରା ରୋଡ଼ରେ NH ଉପରେ ପୁରା ବ୍ଲଡ଼। ସୋ ସେ ସମୟରେ ସୁକାନ୍ତ ଭାଇ ମୁଣ୍ଡର ଗୋଟେ ଏମିତି ଗୋଟେ କାହାଣୀ ଆସିଲା, ଗୁରୁ, ଏମିତି ସମସ୍ତଙ୍କୁ ଲଭ୍ ଷ୍ଟୋରି କରୁଛନ୍ତି, ଆକ୍ସନ୍ ସିନେମା କରୁଛନ୍ତି, କାହିଁକି ଆମେ ଗୋମାତା ଉପରେ ଗୋଟେ କାହାଣୀ ଭାବିବି ନାହିଁ और ଆପଣ ସେଇଟା ଡାଇରେକ୍ସନ୍ କଲେ ଭଲ ଲାଗିବ। ତ ସେମିତି ମୁଁ କହିଲି, ସୁକାନ୍ତ ଭାଇ, ତାହେଲେ ଆପଣ ଆଗେ ବଢ଼ନ୍ତୁ, ମୁଁ ଆପଣଙ୍କ ସାଥରେ ରହିବି। और ନିଶ୍ଚିତ ଭାବରେ ମୋର ବି ଇଚ୍ଛା ଅଛି ଏମିତି ଗୋଟେ ସୋସିଆଲ ମେସେଜ୍ ଦେବା ଲୋକଙ୍କୁ और ଗୋଟେ ଆୱାର୍ଡ଼ ୱିନିଂ ଫିଲ୍ମ ଭଳିଆ, ଗୋଟେ ଆର୍ଟ ଫିଲ୍ମ ଭଳିଆ ଆମେ ଭାବିବା। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସାଥରେ ରହିବି और ନିଶ୍ଚିତ ଭାବରେ ଆପଣ ବଢ଼ିଆ ସେ ଲେଖନ୍ତୁ, ଆମେ ଆଗେ ବଢ଼ିବା। ତ ସେମିତି ଆମେ ଗୋଟେ ନର୍ମାଲ ହଲ୍ ରିଲିଜ୍ ପାଇଁ ଭାବୁଥିଲି। ତାପରେ ଏଇଟା ମୁଁ ବହୁତ ଡିଫରେଣ୍ଟ ଲୋକ ସାଙ୍ଗରେ ଡିସ୍କସ୍ କଲା ବେଳକୁ ସେମାନେ କହିଲା, ମାଷ୍ଟରଜୀ, ଏଟାକୁ ଆପଣ ଆୱାର୍ଡ଼ ପାଇଁ ଟ୍ରାଏ କରନ୍ତୁ, 251 କଣ୍ଟ୍ରିଜ୍ର ଆୱାର୍ଡ଼ ଅଛି, ତ ସେଥିରେ ଆପଣ ପାର୍ଟିସିପେଟ୍ କରନ୍ତୁ। ଏଇଟା ଗୋଟେ social message all over world, not only India, all over world ପାଇଁ ଏଇଟା ରିଚ୍ ହେବ। ତ ସେମିତି ଗୋଟେ ଭାବି କରନ୍ତୁ। ତ ମୁଁ ସୁକାନ୍ତ ଭାଇ ସାଙ୍ଗରେ ଆସି କହିଲେ, ଆମେ ଏଟାକୁ TV release, hall release ସେମିତି ନ କରିକି ଗୋଟେ social message all over world reach ହେବାକୁ ଗୋଟେ ଆମେ ଫେଷ୍ଟିଭାଲ୍ ସିନେମା କରିବା, ତ ଆପଣ ସାଥ ରହିଲେ ଆମେ ଆଗେ ବଢ଼ିବା। ତ ସେ ବି ରାଜି ହେଲା। ତ ସେଥିପାଇଁ ଆମେ ଏଇଟା ସିନେମାକୁ ଆଗେ ବଢ଼ୁଛୁ। ତ ନିଶ୍ଚିତ ଭାବରେ ଲୋକମାନେ ଏ ସିନେମାକୁ ଦେଖିବେ ଆଣ୍ଡ ପୁରା ଦୁନିଆ, ଦେଶ, ପୁରା world will see this film and ନିଶ୍ଚିତ ଭାବରେ ଏ ସିନେମାକୁ ଲାଇକ୍ କରିବେ। ସିନେମାରେ ନାୟକ ହେଉଛି କାହାଣୀ। କାହାଣୀ ଷ୍ଟ୍ରଙ୍ଗ ନହେଲେ କିଛି ହେବନି। କେହି ବି ଅବି ସୁପରଷ୍ଟାର ରଜନୀ ସାର୍ ଆକ୍ଟ କଲେ ବି ସେ ଫ୍ଲପ୍ ଫିଲ୍ମ ଦେଇଛି, କମଲ ହାସନ ବି ଫ୍ଲପ୍ ଫିଲ୍ମ ଦେଇଛି, ବଟ୍ କାହାଣୀ ହେଉଛି ମେନ୍ ଗୋଟେ ହିରୋ ହିସାବରେ କହିପାରିବି। ସେମିତି ଏ ସିନେମାର କାହାଣୀ ହେଉଛି ହିରୋ। ତ ସେଥିରେ ମୁଁ ଭାବିଲି ଗୋଟେ ନର୍ମାଲ କଳାକାରକୁ ନେଇକି ଆମ ଇଚ୍ଛାକୁ ସେ କେମିତି ସେ ଗୋବର ହାତରେ ନେଇପାରେ, ସେ କେମିତି ଗାଈକୁ ଗାଧେଇ ପାରେ और କେମିତି ଗାଈ ସାଙ୍ଗରେ ଶୋଇପାରେ, ସେମିତି ଗୋଟେ ନ୍ୟାଚୁରାଲ ଆର୍ଟିଷ୍ଟ ଦରକାର। ତ ସେ ବିଷୟରେ ମୁଁ ଭାବିଲା ବେଳକୁ ମୁଁ କହିଲି, ସୁକାନ୍ତ ଭାଇ, ଆପଣ ନିଜ ଏ କାହାଣୀକୁ ପୁରା ମନ ଭିତରେ ନେଇକି ଆପଣ ଲେଖିଛନ୍ତି, ତ ଏ ଚରିତ୍ର ଆପଣ କଲେ ଭଲ ଲାଗିବ। ସେ ବହୁତ ଟିକେ ନର୍ଭସ୍ ହେଇଥିଲା, ସାର୍, ମୁଁ କେମିତି କଲେ ସେ ବିଜନେସ୍ କ'ଣ? ମୁଁ କହିଲି, ଏ ବିଜନେସ୍ ପାଇଁ ଆମେ କରୁନି, ଏଇଟା ସମାଜକୁ ଗୋଟେ ସୋସିଆଲ ମେସେଜ୍, ତ ସେ ସିନେମାରେ ଆମେ ଆପଣ କଲେ ଭଲ ଲାଗିବ। ସୋ ମୁଁ ତାଙ୍କୁ ବହୁତ ଏନକରେଜ୍ କଲି। ସେ ବି ସେଇଟାକୁ ଶୁଣିକି ସେ ବି ଖୁସି ଲାଗିଲା ଆଣ୍ଡ ସେ ଚରିତ୍ର ପାଇଁ ସେ ତାକୁ ତୟାର କଲି और ଆମେ ଆଜି ସୁଟିଂ ଆରମ୍ଭ କରୁଛୁ। ଆଣ୍ଡ ନିଶ୍ଚିତ ଭାବରେ ଏ ଗୋଟେ ଗୋଟେ ଚରିତ୍ର, ସରୋଜ ଦାସ ବାପା ରୋଲ୍ କରୁଛି, ଖୁସି ମ୍ୟାଡ଼ାମ୍ ମା ରୋଲ୍ କରୁଛି, ହିରୋଇନ୍ ଦୀପାଶିଷ କରୁଛି, ତାପରେ ସରପଞ୍ଚ ବି ଗୋଟେ ନ୍ୟାଚୁରାଲ କଳାକାର, ଗୋଟେ ନୂଆ କଳାକାରକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛି ଏ ସିନେମାରେ। ଆଣ୍ଡ ନିଶ୍ଚିତ ଭାବରେ ମୁଁ କେତେ ନୂଆ ନୂଆ କଳାକାରକୁ ମୁଁ ସୁଯୋଗ ଦେଇଛି, ସେମିତି ଏ ସିନେମାରେ ବି ଗୋଟେ ନୂଆ ନୂଆ କଳାକାରକୁ ସୁଯୋଗ ଦେଇଛି। ତ ଲୋକମାନଙ୍କର ବ୍ଲେସିଂସ୍ ଆଉ ଲୋକମାନଙ୍କର ଭଲ ପାଇବା ଦରକାର ତ ଏ କଳାକାର ବି ଆଗେ ବଢ଼ିବା ପାଇଁ। ତ ନିଶ୍ଚିତ ଭାବରେ ମୁଁ ମୋର ପୁରା କନଫିଡେଣ୍ଟ ଅଛି ଏ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କ ଉପରକୁ। ତ ନିଶ୍ଚିତ ଭାବରେ ଏ ସିନେମାକୁ ଲାଇକ୍ କରିବି।
ଆଉ ଯଦି କହିବା, ଯଦି ଆପଣ କୌଣସି ଆମର ଲୋକଙ୍କର ଯେଉଁ ସାଧାରଣ
ଇମୋସନକୁ ଆମେ ସବୁ ଦେଖିକି ଆମେ କରେ। ଗୋମାତା ଆମର ଗୋଟେ ଭଗବାନ ଭଳିଆ, ଆମେ ପୂଜା କରେ।
Not only in Odisha, ପୁରା ଦେଶରେ ଆମେ ପୂଜା କରେ। और अभी ବର୍ତ୍ତମାନ ପୋଙ୍ଗଲ ଫେଷ୍ଟିଭାଲ ସିଜନ୍, ତାମିଲନାଡ଼ୁ, ଆନ୍ଧ୍ରା, କର୍ଣ୍ଣାଟକାରେ ଗୋମାତା ଉପରେ ବହୁତ ବହୁତ ପୂଜା ହେଉଛି 7 ଦିନ। କେମିତି ଏଇଠି ରଜ, ସେମିତି ପୋଙ୍ଗଲ ପର୍ବ ସେଇଠି। ତ ସବୁ ଷ୍ଟେଟ୍ରେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ବେସ୍ରେ ଗୋମାତାକୁ ପୂଜା କରୁଛନ୍ତି। ସେମିତି ଏ ସିନେମାକୁ ଆମେ ବହୁତ ଠିକ୍ ରାସ୍ତାରେ ନେଇକି ଯିବି और କାହାକୁ ବି କଣ୍ଟ୍ରୋଭର୍ସି और କିଛି ଅସମ୍ଭବ ଆମେ କହିପାରିବିନି। ଏ ସିନେମାକୁ ଗୋଟେ ସୋସିଆଲ ମେସେଜ। ଅନାଥ ଆଶ୍ରମ ଅଛି, ବୃଦ୍ଧାଶ୍ରମ ଅଛି, ଛୋଟ ପିଲାଙ୍କର ଆଶ୍ରମ ଅଛି, ବାପା ମାଆକୁ ଛାଡ଼ିକି ଗଲା ବି ସେମାନଙ୍କ ବି ଆଶ୍ରମ ଅଛି। ବଟ୍ ଆମ ଗୋମାତା ପାଇଁ ଗୋଟେ ଗୋଶାଲା, ଗୋଟେ ଭଲସେ ଗୋଶାଲା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ଗୋଟେ ସୋସିଆଲ ଆୱାରନେସ୍, ତ ଲୋକମାନେ ବି ସେଟାକୁ ଦେଖିକି। ଆଣ୍ଡ ଆମେ ସୁଟିଂ କରୁଛୁ ଏ ସିକୋ ଗାଁରେ। ଏ ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରୁଛି ଆଉ ଏ ଲୋକମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ଆଉ ସେମାନେ କହୁଛନ୍ତି, ଏ ଗୋମାତା ଉପରେ ଆପଣ ଫିଲ୍ମ କରୁଛନ୍ତି, ଆମ ଗାଁରେ ଆମେ ବହୁତ ବହୁତ ବ୍ଲେସ୍ଡ ହେଉଛି और ଆପଣ ଏ ସିନେମାକୁ ଆଗେ ବଢ଼ନ୍ତୁ, ଆମେ କେତେ ଆପଣଙ୍କୁ ହେଲ୍ପ ଦରକାର ସେତିକି ଆମେ ହେଲ୍ପ କରିବି। ଆଣ୍ଡ ସବୁ ଗାଁରେ, ଏ ଗାଁ ଗଲିରେ ଗୋମାତା ଅଛନ୍ତି, ସେମାନେ ଡେଲି ପୂଜା କରୁଛନ୍ତି। ସେ ଗୋମାତା ଆମେ ସବୁ ୟୁଜ୍ କରୁଛନ୍ତି ଏ ସିନେମାରେ ଆଉ ସେମାନେ ବହୁତ ହେଲ୍ପ କରୁଛନ୍ତି ଆମକୁ।
ଆଚ୍ଛା, ଏଇଟା କେବଳ ରହିବ ଓଡ଼ିଆରେ ନା ବିଭିନ୍ନ ଅଦର କିଛି ଲାଙ୍ଗୁଏଜରେ କରିବା ଯୋଜନା ରଖିଛନ୍ତି?
ସେଟା ପ୍ରଭୁ ଜଗନ୍ନାଥଙ୍କ ହାତରେ ଅଛି, କାହିଁକିନା ଆମେ ଚେଷ୍ଟା କରୁଛୁ ଓଡ଼ିଆରେ ରିଲିଜ୍ କରିବାକୁ। ଆଣ୍ଡ ସପୋଜ ଫେଷ୍ଟିଭାଲ ଗଲାବେଳକୁ ସେଇଟା ସବଟାଇଟଲ୍ସରେ ଇଂଲିଶର ହେଇପାରେ। And all belongs to God, God destiny, ଭଗବାନଙ୍କ ଇଚ୍ଛା। ସେ ସିନେମା ଭଲସେ ବାହାରିଲେ ସେଟା ଅଦର ଲାଙ୍ଗୁଏଜେସ୍ ବି ଡବ୍ ହେଇପାରେ।
ବଡ଼ ପରଦାରେ ଆସିବ ନା OTT ପ୍ଲାଟଫର୍ମରେ ଏଇଟା ଆସିବ?
ନା, ଏଇଟା ବଡ଼ ପରଦାରେ ଆସିବ।
Thank you.